ତାରିଖ ଥିଲା 26 ଏପ୍ରିଲ 2025 ଆଉ ଆମର ଏପ୍ରିଲ 2025 ମନାଲି ଟୁର୍ର ଥିଲା ଫୋର୍ଥ ଡେ। ଫୋର୍ଥ ଡେରେ ଆମେ ଯାଇଥିଲୁ ମନାଲିର ସ୍ନୋ ପଏଣ୍ଟ ଦେଖିବା ପାଇଁ ଆଉ ସେଇ ଟାଇମ୍ରେ ସ୍ନୋ ପଏଣ୍ଟ ଓପନ୍ ଥିଲା କୋକ୍ସର। କୋକ୍ସର ପହଞ୍ଚିଲା ପରେ କୋକ୍ସରରେ ତ ଏତେ ବରଫ ନଥିଲା, ସେଥିପାଇଁ ଆମେ ATV ବାଇକ୍ ଧରିକି ଚାଲିଲୁ ଆଗକୁ ଆଉ ଟିକେ ଯିବା ପାଇଁ, ପାଖାପାଖି 3 କିଲୋମିଟର ଆଗକୁ, ଯୋଉଠି ବହୁତ ଗୁଡ଼ିଏ ବରଫ ଥିଲା। କିନ୍ତୁ କେତେକ ଏଜେଡ୍ ଲୋକ ଯାଇପାରିଲେନି, ସେମାନେ ସେଠି ବସିକି ଏନ୍ଜୟ କରିବା ପାଇଁ ଚେଷ୍ଟା କଲେ। ତ ଯୋଉମାନେ ଯାଇପାରିଲେ ସେମାନେ ଆଗକୁ ଗଲେ, ନିଜର ପିଲା ଛୁଆ, ସ୍ତ୍ରୀ, ପରିବାର ସହିତ ବହୁତ ଗୁଡ଼ିଏ ଏନ୍ଜୟ କଲେ। ଆପଣମାନେ ଦେଖିପାରୁଥିବେ, ଛୋଟଠୁ ନେଇକି ବଡ଼, କପଲ, ୟଙ୍ଗ, ବୁଢ଼ା ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି। ଗଡ଼ିଲେ, ତା ଭିତରେ ବରଫରେ ଖେଳିଲେ, ଗଡ଼ିଲେ, ଚା ପିଇଲେ, ମ୍ୟାଗି ଖାଇଲେ, ବହୁତ କିଛି କଲେ ଏବଂ ହଙ୍ଗାମା ମଧ୍ୟ କଲେ। ଆଉ ଏତେ ମଜା କରିକି ସେମାନେ ବହୁତ ଖୁସି, କାରଣ ସେମାନେ ଲାଇଫରେ ପ୍ରଥମ ଥର ପାଇଁ ବରଫ ଦେଖିଥିଲେ ଏବଂ ବହୁତ ଲୋକମାନେ ମଧ୍ୟ ପ୍ରଥମ ଥର ଏକ୍ସପିରିଏନ୍ସ କରନ୍ତି ମନାଲି ଆସିକି ବରଫ। କାରଣ ମନାଲି ଗୋଟେ ଜାଗା ଯୋଉଠି ଆପଣ ଯୋଉ ଟାଇମରେ ବି ବା ଗୋଟେ ବର୍ଷର ଯେକୌଣସି ମୁହୂର୍ତ୍ତରେ ବି ଆସିଲେ ଆପଣ ବରଫ ଦେଖିପାରିବେ ଅପ୍ ଟୁ ଜୁନ୍ ମାସ ପର୍ଯ୍ୟନ୍ତ। ଆହୁରି ଗୁଡ଼ିଏ କପଲ ମଧ୍ୟ ଆସିଲେ, ସେମାନେ ଫଟୋଗ୍ରାଫି କଲେ ଏବଂ ବହୁତ ଆକ୍ଟିଭିଟିସ୍ ମଧ୍ୟ କଲେ। ତ ନେକ୍ସଟ ଡେ ଆମେ କ'ଣ କଲୁ ଜାଣିବା ପାଇଁ ପୁରା ସିରିଜକୁ ଏବଂ ଆମ ପେଜକୁ ଫଲୋ କରିଥାନ୍ତୁ।